ଜପି ନ ପାରିଲେ କୁଳ ଚନ୍ଦ୍ରମା ଓ କାଳ ଯମ, ସେ କାଳ ଯମ ବଡ଼ ଦାରୁଣ, ନ ଜାଣି ଭଲ ମନ୍ଦ।
ମୋର 11 ବର୍ଷ କତରୁ ମୁଁ ବୁଲୁଛି। ମୋର 48 ବର୍ଷ ହେଲାଣି। କେନ୍ଦ୍ରାପଡ଼ା, ଯାଜପୁର ଆଉ ଆମର ଅନ୍ୟ ଅନ୍ୟ ଜାଗା ଆହୁରି ଅଛି। ଆମର ଯେଉଁ ତାଳଚେର ଲାଇନ୍ରେ କିଛି ଦିନ ବୁଲେ, ଆଉ ସବୁ ଧାନ ମଗାର ଅନ୍ୟ ଅନ୍ୟ ଜାଗାରେ ଏଇଭଳିଆ ବୁଲେ। ଲୋକଙ୍କ ମନ ଖୁସି କରିବା ପାଇଁ ଲୋକ ଦିଅନ୍ତି। ଏ ଜିନିଷ ଧୀରେ ଧୀରେ ବୃତ୍ତି ବୁଡ଼ି ଆସୁଛି, ଏକୁ ବଞ୍ଚେଇକି ରଖିଛୁ। ଲୋକମାନେ ଖୁସି ହେଇ ବହୁତ ଝିଅମାନେ ଦାନ କରନ୍ତି। ଆଉ ସରକାର କିଛି ତ ଏପର୍ଯ୍ୟନ୍ତ କିଛି କ୍ଷେପ ନେଇନି ଯୋଗୀ ପୁଅଙ୍କ ପାଇଁ। ଆଉ ଏଇଭଳିଆ ବୁଲୁଛୁ। ପରିବାର ଅଛନ୍ତି, ପୁଅ ଝିଅ ବହୁତ। ଲୋକମାନେ ମା' ମାନେ ବହୁତ ଖୁସି ପାଆନ୍ତି, ବସନ୍ତି, ଖାଇବାକୁ ଚା, ଅନ୍ୟ ଅନ୍ୟ ଜିନିଷ, ମିଠା ପିଠା ଭଲ ମନ୍ଦ ଦିଅନ୍ତି। ଥାଳର ଆମର ଥାଳ ପୂରେଇକି ଦାନ କରନ୍ତି। ସେମାନଙ୍କର ପୁଣ୍ୟ ହୁଏ। ସେମାନେ ମନ ବିଶ୍ୱାସ ଅଛି, ଯୁଗ ଯୁଗ ଧରିକି ସେମାନେ ବିଶ୍ୱାସ କରନ୍ତି। ବହୁତ ଭଲ ଅଛି ଏଇକ୍ଷଣି। ଆଉ କେବଳ ଟିକେ ଏଇ ଅସୁବିଧା, ସବୁବେଳେ ତ ସମାନ ନାହିଁ ପାଞ୍ଚ ଆଙ୍ଗୁଳି, ଆଉ କେତେବେଳେ ଦୁଃଖ ସୁଖ। କିନ୍ତୁ ବହୁତ ଛୁଆ ମାଆମାନଙ୍କ ସାଙ୍ଗରେ ବହୁତ ମନ ଖୁସି, ବହୁତ ଆନନ୍ଦରେ ଆମର ଦିନ ଯାଉଛି। ହଁ, ଏବେ ବି ଅଛନ୍ତି। ଆଉ ସବୁ ଜାଗାରେ ଆଉ ସମାନ ନାହାନ୍ତି। ସମସ୍ତଙ୍କର ମନୋଭାବ ସବୁ ଜାଗା ଠିକ୍ ଅଛି କି? ପାଞ୍ଚ ଆଙ୍ଗୁଳି କେବେ ସମାନ ନଥାଏ। ସେଥିପାଇଁ ବହୁତ, ତଥାପି ବହୁତ ଭଲ ଆମର ଗରିବ ଲୋକ, କିନ୍ତୁ ଏଇ କ'ଣ ଚାଲିଛି। ଆଉ ଯେତେବେଳେ ଯାହା ଉପର ଆଦେଶରେ ଆମେ ଚାଲିଛୁ। ମୁଁ ଭାବୁଛି ମୁଁ ଚାଲୁଛି, ମୋ ଛୁଆ ପିଲା ଛୁଆ ନ ଚାଲନ୍ତୁ। ଏବେ ତ ବହୁତ ପରିବର୍ତ୍ତନ ଦେଶ ହେଲାଣି। ଆଗରୁ ଖାଇବାକୁ ନ ମିଳୁଥିଲା, ଏବେ ତ ମିଳିଲାଣି, ବହୁତ ପରିବର୍ତ୍ତନ ଅଛନ୍ତି। ଏତିକି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିବ। ଆଉ ଅନ୍ୟ ଦୁଇ ତିନି ଜଣ ଅଛନ୍ତି, ଆଉ ବିଶେଷ ନାହାନ୍ତି। ସେ ତ ଏଇକ୍ଷଣି ଦୁନିଆ ବିଭିନ୍ନ ପ୍ରକାର ବିଭିନ୍ନ କଥା କହିକି, ମିଛ ସତ କହିକି ବୁଲୁଛନ୍ତି। କିନ୍ତୁ ଆମେ ପରମ୍ପରା ଭଲ ବେଶ ଆନନ୍ଦରେ ଅଛୁ। ଆମର ଯେତିକି ଯେଉଁ ଦିଶା ରହୁଛି ଠାକୁରଙ୍କ
ରେ ହରେ କୃଷ୍ଣ ନାମ ମୁରଲି ନିତ୍ୟ ଝାପରେ ନବୀନ ସୁନ୍ଦର କାନ୍ଦେ ମା ଦିନ ପଳାୟ ରେ ଧବଳ।